ସକାଳେ କଲେଜ, ରାତିରେ ବାର ଡ୍ୟାନ୍ସର। କମଳା ନେହେରୁ କଲେଜରେ ପାଠ ପଢୁଥିଲେ ଆଉ ଦୀପାଲି ବାରରେ ଡ୍ୟାନ୍ସ କରୁଥିଲେ। ରାତି ହେଲେ ବାରର ମଞ୍ଚରେ ବେଶ ବଦଳାଇ ନାଚୁଥିଲେ। ଘରୁ ମିଛ କହି ଭୁବନେଶ୍ୱର ଆସିଥିଲେ। 4ରୁ 5 ଦିନ ରହି ପୁଣି ଘରକୁ ଫେରି ଯାଉଥିଲେ। ଏକ୍ସଟ୍ରା କ୍ଲାସ୍ ଅଛି କହି ବାରରୁ ଟଙ୍କା ରୋଜଗାର କରୁଥିଲେ। ହଁ ଆଜ୍ଞା, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଏମିତି କିଛି ଚର୍ଚ୍ଚା ଏବେ ଆରମ୍ଭ ହେଲାଣି, ଯାହା ଏବେ ତଦନ୍ତକୁ ଖୋରାକ ଯୋଗାଉଛି। କମଳା ନେହେରୁ କଲେଜରେ ଯୁକ୍ତ 3ରେ ପାଠ ପଢୁଥିଲେ ଶୁଭଲକ୍ଷ୍ମୀ। କଲେଜ ସରିବା ପରେ ଚାଲିଯାଉଥିଲେ ଦୀପାଲି ବାରକୁ। ତେବେ ଦୀପାଲି ବାରରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେବା ପରେ ବିଭିନ୍ନ କଥା ଏବେ ସାମ୍ନାକୁ ଆସିବାରେ ଲାଗିଛି। କିଏ କହୁଛି ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁ ତାଙ୍କୁ ହତ୍ୟା କରିଛନ୍ତି, ତ ପୁଣି କିଏ କହୁଛି ସେ ଦୀପାଲି ବାରକୁ ଡ୍ୟାନ୍ସ କରିବା ପାଇଁ ଆସୁଥିଲେ। ଯଦି ଦେଖିବା, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ବାରର 10 ଜଣ କର୍ମଚାରୀଙ୍କୁ ପୋଲିସ ଜେରା କରିଥିବା ବେଳେ ବାର କର୍ମଚାରୀଙ୍କର ଏଥିରେ ହାତ ଥିବା ସନ୍ଦେହ କରାଯାଉଛି। ସେପଟେ ପୋଲିସ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ଆରମ୍ଭ କରିଛି। ଦୀପାଲିଙ୍କ ଫୋନ୍ ରେକର୍ଡ ଯାଞ୍ଚ କରିବା ସହ କାହା କାହା ସହ କଥା ହୋଇଥିଲେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ଯଦି ମରିଥିବ ସାର୍ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କରୁନୁ। ଯଦି ତାକୁ କେହି ମାରି ଦେଇଦେ ଆମେ ତା ଆକ୍ସନ୍ ନିଆଯାଉ। ଜାଣିନାହୁଁ ସାର୍, ଆମକୁ ସିଏ ଦୀପାଳି ବାହାରକୁ ଯାଏ କ'ଣ କରେ, ଆମେ ବି ସେ ପଚାର କିଛି ବିଷୟରେ ଆମକୁ ସେ କିଛି କହିନାହିଁ।
ଯଦି ଦେଖିବା, ପୋଲିସ ଏବେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ସୁରାକ ମିଳିଲା ପରେ ହତ୍ୟା ମାମଲା ରୁଜୁ କରିବ ବୋଲି କହିଛି। କିନ୍ତୁ ପରିବାର ଲୋକେ କହିଛନ୍ତି କି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ସତ ସାମ୍ନାକୁ ଆସିବ। ଏହା ହତ୍ୟା ନା ଜୀବନ ହାରିଛନ୍ତି ଶୁଭଲକ୍ଷ୍ମୀ, ସବୁ କଥା ଜଣାପଡ଼ିଯିବ। Bureau report, Odisha Bhaskar.